କଣ ହେଲା ଯେ ତୁ ଏମିତି ହେଲୁ କହିଲୁ?
ଆଲୋ, କାଳଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ?
କର୍ମ କର୍ମଦାୟକ ସେ ପରା ଉମାନାୟକ, ତେବେ କି ସେ ବାଳକ କଣ ପଡ଼ିଲା ଲୋ।
ସେହି ଶଙ୍କରଙ୍କୁ ଧ୍ୟାଇ କରମକୁ ଅଛି ଚାହିଁ, କହୁଛି ଅଗାଧୁ ଧ୍ୟାଇ ଭାଗ୍ୟ ଆସିଲା ଲୋ।
ହେଲେ ଏଇ ସୁମତି ଅପା, ତୁ 7 ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାଇଁ କହିଲୁ?
ଏ ୟା ଭିତରେ ଏତେ କଥା ଅଛି, କାଇଁ ମୁଁ ତ ଜାଣିନି।
ଆଲୋ, ତୁ ଯଦି ଏସବୁ କିଛି ନ ଖାଇବୁ, ତୋ ପେଟରେ ଥିବା ପିଲାଟା ଲାଳେଇ ଯିବନି?
ସତରେ କି ସଖୀ?
ରାଣୀ ବୋଲନ୍ତି ଶୁଣ ଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି, କର ଏବେ ପ୍ରତିକାର ଲୋ ଦାସୀ, ଯାଉ ତା ଘୁଞ୍ଚି। ଆଉ କଣ ଜାଣିଛ? ବାରି ବାଇଗଣ ପଦାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ, କାଞ୍ଜି ତୋରାଣୀରେ ଫୁଟଣ ଦେଇ ଆଣ ବହନ। ଆଉ କଣ ଆଣିବ ଜାଣିଛ? ବିଲାତି ଆଳୁରେ ଟମକ ଥିବ, ପୁଆ ମଇତା ଥିବ, ପୁଆ ମଇତା, କଦଳୀ ମଞ୍ଜାକୁ ଦାସୀ ଆଣି କର ରାଇତା। ଆଉ କଣ ଆଣିବ ଜାଣିଛ? ଘର ଭୁଆସୁଣୀ ପକାଇ କର ଅଳପ କାଞ୍ଜିଲ, କର ଅଳପ କାଞ୍ଜି, ଖାଇଲେ ତୁଣ୍ଡରୁ ଯିବତା ଏବେ ଯିବତା ଘୁଞ୍ଚି।
ହଉ ହଉ, ତୁମେମାନେ ଏଥର ଭିତରକୁ ଯାଅ, ମୁଁ ଏଇଠାରେ କିଛି ସମୟ ବିଶ୍ରାମ ନେଉଛି।
ଠିକ ଅଛି ଅପା।
କିଲୋ ସୁନ୍ଦରୀ, ଘରେ ଏତେ ବିଛଣା ପାଟି ଥାଉ ଥାଉ ତୁ ଏ ଭୂଇଁଟାରେ କିଆଁ ପଡ଼ିଛୁ?
କଣ କହିବି ନାଥ, ଭଲ ମନ୍ଦ ଟିକେ ଖାଇବା ପାଇଁ ମନ ବଳାଇଛି।
ତେବେ କୁହ, ତୁ ଯାହା କହିବୁ ମୁଁ ତା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ରାଶି ମିଶା ରାଗଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ହେଇଠି ଆଉ କଣ ଆଣିବ ଜାଣିଛ?
ତେବେ କୁହ।
ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ହେ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ହେ ପରାଣ ଧନ। ଗରମ ମୁଢ଼ିରେ ପାତି ନଡ଼ିଆ ହେ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ଫଡ଼ିଆ ହେ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଳି ହେ ପରାଣ ଧନ, ବଢ଼ିଲେ ପେଟରେ ଛୁଆଟି ବଢ଼ି ହେ ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନୋହିବ କେବେ ହେ ପରାଣ ଧନ, ଜୁଟେଇ ଦିଅ ମୋ ପାଟିକୁ ଏବେ ହେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲିଦେଲି କଲିକତାକୁ।